ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଫଳଙ୍କର ଶୁଭଦାୟକ। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 20/11/2024 ବୁଧବାର ରହିଛି, ମାର୍ଗଶିର କୃଷ୍ଣପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 2 ମିନିଟ୍ 5 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 3 ମିନିଟ୍ 0 ସେକେଣ୍ଡ ମଧ୍ୟ ରହିଛି। ବିଛା 5 ଦିନ। ପଞ୍ଚମୀ 27.0 ଲିତା ପର୍ଯ୍ୟନ୍ତ ରହୁଛି, ଦିବା 4 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁନର୍ବସୁ ନକ୍ଷତ୍ର ରହିଛି 23.43 ଲିତା ପର୍ଯ୍ୟନ୍ତ, ଦିବା 3 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର 8.27 ଲିତା ପର୍ଯ୍ୟନ୍ତ ରହିଛି, ଦିବା 9 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହୁଛି ମିଥୁନ ଚନ୍ଦ୍ର। କର୍କଟ ରାଶିର ଘାତ ବାର ଦିବା 8 ଘଣ୍ଟା 47 ମିନିଟ୍ ଗତେ ଏବଂ 10 ଘଣ୍ଟା 9 ମିନିଟ୍ ମଧ୍ୟରେ ଦିନର କାଳବେଳା ରହିଛି, ଏକ ଅଶୁଭ ସମୟ। ଆଉ ଗୋଟେ ଅଶୁଭ ସମୟ ରହିଛି 11 ଘଣ୍ଟା 31 ମିନିଟ୍ ଗତେ ଏବଂ 12 ଘଣ୍ଟା 53 ମିନିଟ୍ ମଧ୍ୟରେ ଦିନର ଏକ ଅଶୁଭ ସମୟ। ଦିନଟି ବେଲ କିମ୍ବା ଲିମ୍ବ ଭକ୍ଷଣ ନିଷେଧ ମଧ୍ୟ ରହିଛି। ମାହେନ୍ଦ୍ର ସମୟ 6 ଘଣ୍ଟା 51 ମିନିଟ୍ ଗତେ ଏବଂ 7 ଘଣ୍ଟା 39 ମିନିଟ୍ ମଧ୍ୟରେ, 2 ଘଣ୍ଟା 3 ମିନିଟ୍ ଗତେ ଏବଂ 4 ଘଣ୍ଟା 27 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ମେଷ ରାଶି କ୍ଷେତ୍ରରେ ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କ କାର୍ଯ୍ୟରେ ସଫଳ ଯୋଗମାନ ରହିଛି, ଆଗକୁ ବଢ଼ିବେ, କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ କରିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ମିଳାମିଶା ଯୋଗମାନ ରହିଛି। କାହାରି ସାହାଯ୍ୟ ସହଯୋଗ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଫଳପ୍ରଦ ହେବେ। କର୍ମକର୍ତ୍ତାଙ୍କ ତାଳମେଳ ମଧ୍ୟ ଆଜି ଆପଣଙ୍କର ଠିକ୍ ରହିବ। କୌଣସି କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଲା ଭଳି ଦିନଟି ନାହିଁ। ବନ୍ଧୁ ସାଙ୍ଗସାଥିଙ୍କ ମିଳନ କ୍ଷେତ୍ରରେ ମଧ୍ୟ ସହଯୋଗ ମାନ ପାଇବେ। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ସୁଷମ ଖାଦ୍ୟର ଯୋଗମାନ ଅଛି। ଧନ ପ୍ରାପ୍ତି, ଯାତାୟାତ ଶୁଭ। ମାତା ପିତାଙ୍କର ଆଶୀର୍ବାଦ କ୍ଷେତ୍ରରେ ଆଜି ସଫଳତା ମଧ୍ୟ ଦିନଟି ଅନୁଭବ କରିବେ। ପିଲାମାନେ ମଧ୍ୟ ଖୁସି ରହିବେ। ଶତ୍ରୁ ନିୟତ ଯୋଗମାନ। ଶରୀର ସୁସ୍ଥ। ସକାଳୁ ପ୍ରାୟ ସନ୍ଧ୍ୟା ପର୍ଯ୍ୟନ୍ତ ଦିନଟି ଉତ୍ତମତା ଅଛି। ଆଗକୁ ବଢ଼ିବେ। ଶୁଭର ସମ୍ବାଦ ମଧ୍ୟ ମିଳିପାରେ। ଅର୍ଥ ଲୋହାଣ କ୍ଷେତ୍ର ତଥା ସେୟାର ବଜାର ମାର୍କେଟ ସ୍ଥିତି ଆପଣଙ୍କ ପାଇଁ ମଧ୍ୟ ଶୁଭ ସ୍ଥିତି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ନାଟ୍ୟ ଜଗତରେ ସୁନାମ ମଧ୍ୟ ରହିଛି। କଳାକାରମାନେ ମଧ୍ୟ ଲାଭ ଅର୍ଜନ କରିବେ, ସୁନାମ ମଧ୍ୟ ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଉତ୍ତମତା ଅଛି। ଅଫିସ କାର୍ଯ୍ୟରେ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଖୁସି ଅନୁଭବ କରିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାର ଦିଅନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ମଧ୍ୟ ସ୍ଥିତି ରହିଛି। ବୃହସ୍ପତି ବକ୍ର ଗମନ ମଧ୍ୟ କରିଛନ୍ତି। ତ କ୍ଷେତ୍ରରେ ଆପଣଙ୍କର କର୍ମମୟ ଜୀବନରେ ମଧ୍ୟ ସଂଘର୍ଷମୟ ଅନୁମାନ କରାଯାଏ। ସଫଳତା ଅର୍ଜନ ପାଇଁ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଖର୍ଚ୍ଚ ବଢ଼ିବ। ଆର୍ଥିକ ଅଭାବ ଅନାଟନ ମଧ୍ୟ ଅନୁଭବ କରିପାରନ୍ତି। କୌଣସି କାର୍ଯ୍ୟରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା କରି ଚାଲନ୍ତୁ। ଗୁରୁଜନମାନଙ୍କର ଆଜ୍ଞାକୁ ମଧ୍ୟ ମାନି ନିଅନ୍ତୁ। କୌଣସି ଦ୍ରବ୍ୟ ପ୍ରତି ଲୋଭାସକ୍ତ ହୁଅନ୍ତୁ ନାହିଁ। ହଠାତ୍ କୌଣସି ଅସୁବିଧା ମଧ୍ୟ ପଡ଼ିପାରେ। ଆଗରୁ ଘଟିଯାଇଥିବା କୌଣସି ଘଟଣା ଦୁର୍ଘଟଣା ପ୍ରତି ତା'ର ଆଲୋଚନା କରନ୍ତୁ ନାହିଁ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ସ୍ୱଳ୍ପ କାରବାର ସନ୍ତୁଷ୍ଟତା ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଉଦାସୀନତା ରହିବେ। କୌଣସି କାର୍ଯ୍ୟକୁ ନେଇ ମନରେ ମଧ୍ୟ ବିରକ୍ତି ଭାବ ଦେଖାଦେଇପାରେ। ବାତାବରଣ ଅସ୍ଥିର ରହିଛି। ଆଜିର ଦିନରେ କୁସାଙ୍ଗ କୁ ଅଭ୍ୟାସଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଲଭ୍ ଲାଇଫ୍ରେ ମଧ୍ୟ ବ୍ୟତିକ୍ରମ। ବିଭିନ୍ନ ସୁବିଧା ଅସୁବିଧା ମଧ୍ୟ ଦେଇ ଗତି କରିବେ। କାହାରି ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣ ଯେ ଚିନ୍ତିତ ରହିପାରନ୍ତି। ଗୃହିଣୀମାନେ ଗୃହର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିବେ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ସମୟ ଅତିବାହିତ କରିବେ। ସୁଷମ ଖାଦ୍ୟ ପ୍ରସ୍ତୁତ କରିବା ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଖି କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ମିଥୁନ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ରହୁଛି।
ଚନ୍ଦ୍ର 9 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବେ ମଧ୍ୟ, ତାପରେ ପରିବର୍ତ୍ତନ ଯୋଗଟି ରହିଛି। ଦିନଟି ଆପଣଙ୍କର ଶ୍ରୀଚନ୍ଦ୍ର ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଉତ୍ତମତା ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟରେ ମଧ୍ୟ ସୁସ୍ୱାଦୁ ରହିଛି। ଆୟରେ ବୃଦ୍ଧି, ମାତା ପିତାଙ୍କ ଭାଇ ଭଉଣୀଙ୍କ ମଧ୍ୟରେ ବୁଝାମଣାର ଦିନ ଅଛି। ବାହାରକୁ ଯିବା ବୁଲାବୁଲି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗଟି ଅଛି। ବନ୍ଧୁ, ସାଙ୍ଗସାଥି, ପ୍ରିୟମାନଙ୍କ ସହିତ ସାକ୍ଷାତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନ। ବ୍ୟୟ ବରାଦ ମଧ୍ୟ ଆଜି ହୋଇପାରେ। ବ୍ୟବସାୟ କ୍ଷେତ୍ରରେ ଦ୍ରବ୍ୟ କିଣା ବିକା ମଧ୍ୟ ଠିକ୍ ରହିବ। ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ ମଧ୍ୟ ସଫଳତା ହେବ। କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ କଳାକାରମାନେ ଆଗଭର ରହିବେ। ନାଚ ଗୀତରେ ରୁଚି ରଖିଥିବା ପିଲାମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଅଫିସର ବାତାବରଣ ଠିକ୍ ରହିବ। କାର୍ଯ୍ୟର ଭାର ମଧ୍ୟ ବୃଦ୍ଧି ଘଟିପାରେ। ସଞ୍ଚୟ ତଥା ଅର୍ଥ କାରବାର ମଧ୍ୟ ସଫଳ ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନ ଖୁସି ରହିବ। ବିବାହ ଉତ୍ସବ, କୌଣସି ପାର୍ଟିର ଆଲୋଚନା ମଧ୍ୟ ହୋଇପାରେ। ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଯୋଜନା ପ୍ରସ୍ତୁତ କରିବେ। ମହିଳାମାନେ ଦିନଟିରେ ପରିବାର ସହିତ ଖୁସିର ସମୟ ବିତାଇବାର ଜଣାଯାଏ। ବାହାରକୁ ଯିବା କିମ୍ବା କୌଣସି ଦ୍ରବ୍ୟ କ୍ରୟ କ୍ଷେତ୍ରରେ ଆଜି କିଛି ସମୟ ଅତିବାହିତ କରିବାର ଜଣାଯାଏ। ଛାତ୍ରଛାତ୍ରୀମାନେ ପରୀକ୍ଷାର ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଅଗ୍ରସର ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ କିଛି ସାହାଯ୍ୟ ସହଯୋଗ ମାନ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ରହିବ। ସାମାନ୍ୟ ଥଣ୍ଡା କାଶ ମଧ୍ୟ ଆପଣଙ୍କର ଶରୀର ସହିତ ଲାଗିପାରେ। ସାଙ୍ଗସାଥିଙ୍କ ମଧ୍ୟରେ କୌଣସି ଭାଙ୍ଗି ଯାଇଥିବା ରିଲେସନ୍ ଗଢ଼ି ଉଠିବାର ଜଣାଯାଏ। ମାନସିକ ଶାନ୍ତି ବଢ଼ିବ। ଶକ୍ତି ମଧ୍ୟ ବଜାୟ ରଖିବେ। ଚାକିରି ତଥା ଧନ୍ଦାମୂଳକ କାର୍ଯ୍ୟରେ ମଧ୍ୟ ଆଗଭର ରହିବେ। ପାରିବାରିକ ତଥା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ପିଲାମାନେ ଖୁସି ମଧ୍ୟ ରହିବେ। ଦୂରଯାତ୍ରା କ୍ଷେତ୍ରରେ ସାମାନ୍ୟ ସତର୍କ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଉନ୍ନତି କ୍ଷେତ୍ରରେ ଅଗ୍ରସର ଲାଭ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହ ତାଳମେଳ ମଧ୍ୟ ଠିକ୍ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ନୂତନତା ରହିଛି। ବିଜନେସ୍, ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ ରହିଛି। ଛାତ୍ରଛାତ୍ରୀମାନେ ମେସ୍ରେ ରହୁଥିଲେ କିମ୍ବା ହଷ୍ଟେଲରେ ରହୁଥିଲେ ମଧ୍ୟ ବିଦ୍ୟା ବୃଦ୍ଧି ଜ୍ଞାନ କ୍ଷେତ୍ରରେ ଆଗଭର ରହିବେ। ସିନିୟରମାନଙ୍କ ସହିତ ମଧ୍ୟ କୋଅପରେଟ୍ ରହିବ। ମାତା ପିତାଙ୍କ କଥାକୁ ମଧ୍ୟ ଆଜି ଗୁରୁତ୍ୱ ଦେବାର ଦିନ ରହିଛି। ବୁଝି ବିଚାରି କାର୍ଯ୍ୟ କରିବାର ଦିନ ରହିଛି। ମନୋରଞ୍ଜନ କ୍ଷେତ୍ରରେ ଟିଭି କିମ୍ବା ସିରିଏଲ କଳାକାରମାନେ ମଧ୍ୟ ବ୍ୟସ୍ତ ଭିତରେ ଦିନ ଅତିବାହିତ କରିବେ। ଦିନର ଶେଷ ଭାଗରେ ମହିଳାମାନେ ନିଜର ଆବଶ୍ୟକ ଦ୍ରବ୍ୟ କ୍ରୟ କରିବାର ଅନୁମାନ କରାଯାଏ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଦିନଟି ଶୁଭମୟ କରିବାକୁ ହେଲେ ବୁଲା କୁକୁରଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 279। ସିଂହ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜିର ଦିନଟି ଶୁଭମୟ ରହିଛି। କର୍ମକ୍ଷେତ୍ରରେ ଆଗ୍ରହ ବଢ଼ିବ। ପରିଶ୍ରମ ମଧ୍ୟ ବୃଦ୍ଧି। କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ, ସନ୍ତୁଷ୍ଟ ଲାଭ କରିବେ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହ ପ୍ରେମ ଭାବ ମଧ୍ୟ ଦିନଟି ଅଛି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଦିନଟି ବୃଦ୍ଧି ମନେ କରିବେ। ନୂତନ ଲୋକଙ୍କ ସହିତ କିଛି ସମ୍ପର୍କ ବୃଦ୍ଧି ଘଟିବ। ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ ମଧ୍ୟ ସୁନାମ ରହିଛି। ଅର୍ଥ ଲୋବାଣ କ୍ଷେତ୍ରରେ ବ୍ୟାଙ୍କିଂ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଲାଭ ଯୋଗମାନ। ସହକର୍ମୀମାନଙ୍କ ମଧ୍ୟରେ ମିତ୍ରତା ଭାବ ରହିଛି। ସ୍ୱଭାବ ଶାନ୍ତ ଏବଂ ମିଷ୍ଟି ମଧ୍ୟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଉତ୍ତମତା ଅଛି। ଗୁରୁଙ୍କର କୃପା ମଧ୍ୟ ଲାଭ କରିବେ। ଲିଖିତ ପରୀକ୍ଷାରେ ମଧ୍ୟ ଶୁଭ ଫଳମାନ ମିଳିବ। କଳା କ୍ଷେତ୍ରରେ, ନାଟ୍ୟ ଜଗତରେ କର୍ମଚାରୀମାନେ ମଧ୍ୟ ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ନିଜର କଳା ପ୍ରଦର୍ଶନୀ ସମସ୍ତଙ୍କୁ ଚକିତ ମଧ୍ୟ କରିପାରେ। ରାଜନୈତିକ କ୍ଷେତ୍ରରେ କର୍ମୀମାନଙ୍କର ସାହାଯ୍ୟ ସହଯୋଗମାନ ରହିଛି। କାର୍ଯ୍ୟର ଭାର ବୃଦ୍ଧି ମଧ୍ୟ ଅନୁଭବ କରିପାରନ୍ତି। ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ରହିଛି। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ କାର୍ଯ୍ୟର ଭାର ସାମାନ୍ୟ ବୃଦ୍ଧି ଘଟିବାର ଜଣାଯାଏ।
ଖେଳାଳିମାନଙ୍କ ପାଇଁ ଦିନଟି ଶୁଭଦାୟକ। ଦକ୍ଷତା ଭିତ୍ତିକ କ୍ଷେତ୍ରରେ ସେମାନେ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ ମଧ୍ୟ କେତୁଙ୍କର ସ୍ଥିତି ରହିଛି। ଦଶମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶୁଭ ଦିନଟି ମଧ୍ୟ ଆପଣ ଅନୁଭବ କରିବେ। ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାର ଜଣାଯାଏ। କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ପାଇଁ ମଧ୍ୟ ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। କାର୍ଯ୍ୟରେ ମନ୍ଥରତା ରହିଛି କିମ୍ବା ଆଗରୁ ପଡ଼ି ରହିଥିବା କୌଣସି ପ୍ଲାନ୍, ପଲିସି, ପ୍ରୋଗ୍ରାମ କାର୍ଯ୍ୟକାରୀ କରିବାକୁ ଚେଷ୍ଟା ଜାରି ରଖିବେ। ଜମି ଜମା ମାମଲାରେ ମଧ୍ୟ କିଛି ଆପୋଷ ବୁଝାମଣା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବେ। ସୁନାମ ମଧ୍ୟ ଅର୍ଜନ କରିବେ। ପ୍ରଶଂସା ମଧ୍ୟ ଲାଭ ଦିନଟି ଅଛି। ବଣିଜ ବେପାର କ୍ଷେତ୍ରରେ ଲାଭ ଯୋଗମାନ। ନୂତନ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ସଫଳ। ହୋଲସେଲ୍ କିମ୍ବା ରିଟେଲ୍ ବିଜନେସ୍ କରୁଥିଲେ ମଧ୍ୟ ଲାଭାଂଶ ବୃଦ୍ଧି, ଇନକମ୍ ମଧ୍ୟ ଭଲ ରହିବ। ପୁଞ୍ଜି ନିବେଶ ଦିଗରେ ମଧ୍ୟ ଲାଭବାନ ହେବେ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା, ଶାଢ଼ୀ କିମ୍ବା ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟ କରି ଖୁସି ରହିବେ। ଦୂର ବିଦେଶ ଯାତ୍ରା ମଧ୍ୟ ଶୁଭଦାୟକ ରହିଛି। ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଛାତ୍ରଛାତ୍ରୀମାନଙ୍କର ନୂତନ ପାଠ୍ୟକ୍ରମ, ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ କିଛି ଜ୍ଞାନ ଅର୍ଜନ କରିବାର ଦିନ ଜଣାଯାଏ। ଜଣେ ଯଶ ପ୍ରତିଭାବାନ ମଧ୍ୟ ଦିନଟି ଅର୍ଜନ କରିବେ। କର୍ମକ୍ଷେତ୍ରରେ ସୁନାମ, ମତଭେଦ ଦୂର, ସକଳ ମନସ୍କାମନା ପୂର୍ଣ୍ଣ ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ବୃଦ୍ଧି ଅନୁମାନ କରାଯାଏ। ବ୍ୟୟର ଭାର ମଧ୍ୟ ଅଧିକ ରହିଛି। ଅଭାବ ଅନଟନ ଦେଇ ଗତି କରିବେ। ଲୋକପ୍ରିୟତା ପାଇଁ ଅର୍ଜନ ପାଇଁ ମଧ୍ୟ କିଛି କାର୍ଯ୍ୟ ଆପଣଙ୍କ ହସ୍ତଗତ ହେବ ଏବଂ ସଫଳତା ମଧ୍ୟ ଅର୍ଜନ କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଆଗଭର ମଧ୍ୟ ରହିବେ। ସରକାରୀ ସ୍ତରରେ ସମ୍ମାନ ବୃଦ୍ଧି ଯୋଗମାନ ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ରହିଛି। ଖାଦ୍ୟପେୟ ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଫଳତା। ପିଲାମାନଙ୍କ ପାଇଁ କିଛି ସମୟ ଆଜି ଆପଣ ଅତିବାହିତ କରିବେ। ଖେଳ କିମ୍ବା ନାଚରେ ରୁଚି ରଖିଥିବା ପିଲାମାନେ ଆଗଭର ମଧ୍ୟ ହେବେ। ଡ୍ରେସ୍, ପୋଷାକ ଇତ୍ୟାଦି ସାଜ ସରଞ୍ଜାମ ମଧ୍ୟ କ୍ରୟ କରିପାରନ୍ତି। କିଛି ଶୁଭ ମୁହୂର୍ତ୍ତ ଆପଣମାନଙ୍କ ପାଇଁ ରହିଛି। ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟ କାର୍ଯ୍ୟର ଭାର ବୃଦ୍ଧି ଅଛି। ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣାର ଆବଶ୍ୟକ ଆଜିର ଦିନଟି ଜଣାଯାଏ। ଦିନର ଶେଷ ଭାଗରେ ଖର୍ଚ୍ଚର ବ୍ୟୟ ବରାଦ ଅନୁମାନ ଦିନ ରହିଛି। ମହିଳାମାନେ ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ କିମ୍ବା ଗୃହ ପାଇଁ କୌଣସି ଦ୍ରବ୍ୟ କ୍ରୟ କରି ଖର୍ଚ୍ଚର ଯୋଗମାନ ଅନୁମାନ କରାଯାଏ। ଦିନଟି ସଙ୍ଗୀତକାର, ନାଟ୍ୟକାର, କଳା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ନିଜର ଅତ୍ୟାବଶ୍ୟକ ଦ୍ରବ୍ୟ, ସୌଖିନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ କିଛି ଭିକାରୀଙ୍କୁ ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 124। ବିଛା ରାଶି କ୍ଷେତ୍ରରେ ମଧ୍ୟ ରବିଙ୍କର ସ୍ଥିତି ରହିଛି। ଆପଣଙ୍କର ଶରୀର ଅସୁସ୍ଥ ଅନୁଭବ କରିବେ। ମାନସିକ କ୍ଷେତ୍ରରେ ଅଶାନ୍ତି ରହିପାରେ। ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ନଷ୍ଟ ଇତ୍ୟାଦି ଜଣାଯାଏ। ସତର୍କତାର ଦିନ ଅଛି। ବିଭିନ୍ନ ଦିଗରୁ ଆପଣ ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ କାହାରି ପରାମର୍ଶ ଗ୍ରହଣ କରନ୍ତୁ। ଗୁରୁଜନମାନଙ୍କର ପରାମର୍ଶ ଆପଣ ମଧ୍ୟ ଫଳପ୍ରଦ ହେବ। କେତେକ କାର୍ଯ୍ୟରେ ଭୁଲ ବୁଝାମଣା ହେଲେ ମଧ୍ୟ ତାହା ସୁଧାରିବାର ଦିନ ରହିଛି। କାହାରି ସହିତ ବୁଲାବୁଲି କରୁଥିଲେ ମଧ୍ୟ ବୃଥା ଭ୍ରମଣ ଯୋଗମାନ ଜଣାଯାଏ। ସତର୍କ ରୁହନ୍ତୁ। ଥଣ୍ଡା କାଶ ଜନିତ କିମ୍ବା ଚର୍ମଜନିତ କିମ୍ବା ମୁଣ୍ଡ ବ୍ୟଥା ଇତ୍ୟାଦି ସାମାନ୍ୟ ଶରୀର ଅସୁସ୍ଥ ମନେ କରିପାରନ୍ତି। ଖର୍ଚ୍ଚର ଭାର ବୃଦ୍ଧି ହୋଇପାରେ, ଚିନ୍ତା ବଢ଼ିପାରେ, କର୍ମକ୍ଷେତ୍ରରେ ଅବହେଳା ଇତ୍ୟାଦି ଅସ୍ଥିର ଭାବ। ବ୍ୟବସାୟ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି ମଧ୍ୟ ଦେଖାଦେଇପାରେ। କଳା କ୍ଷେତ୍ରରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ କଳାକାରମାନେ ମାନସିକ ଅସ୍ଥିରତା ଦେଇ ଗତି କରିବେ। ଦିନର ଶେଷ ଭାଗରେ କିଛି ସାଙ୍ଗସାଥିଙ୍କ ସହିତ ବୁଲାବୁଲି କିମ୍ବା ସପିଂ ମହଲରେ ଇତ୍ୟାଦି ଭେଟଘାଟ ମଧ୍ୟ ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ଦିନ ଅଛି। ଜ୍ଞାନର ଆଲୋକ ମଧ୍ୟ ଆପଣଙ୍କୁ ଅଗ୍ରଗତି କରାଇବ। ମନ ଖୁସି ରହିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ମିଳିବ। ଜୀବନର ସୁଖ ସମୃଦ୍ଧି ପାଇଁ ମଧ୍ୟ ଆପଣ ଆଗଭର ରହିବେ। କାହାରି ଉପରେ ନିର୍ଭର ନ କରି ମଧ୍ୟ କର୍ମ ଉପରେ ଭରସା ଆପଣ ଆଜି ବୃଦ୍ଧି ଘଟିବ। ସାହସିକ ଓ ସମ୍ପତ୍ତିବାନ ମଧ୍ୟ ହେବାର ଜଣାଯାଏ। ଯାନବାହନ ମଧ୍ୟ କ୍ରୟ କରୁଥିଲେ ଦିନଟି ସଫଳତା ରହିଛି। ଲକ୍ଷ୍ୟ ପଥରେ ପହଞ୍ଚିବେ। ସମାଜ ସେବାରେ ମଧ୍ୟ ନିୟୋଜିତ ହେବାର କିଛି ସମୟ ରହିଛି। ଶାନ୍ତ ଓ ଧୈର୍ଯ୍ୟବାନ ରହିବେ। ଖେଳାଳିମାନଙ୍କ ପାଇଁ ଦିନଟି ଶୁଭଦାୟକ। ସରକାରୀ ଦପ୍ତରରେ ଜଣେ ସଚୋଟ କର୍ମଚାରୀ ଭାବରେ ମଧ୍ୟ ପ୍ରଶଂସା ଅର୍ଜନ କରିପାରନ୍ତି। କୃଷି ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ବାହ୍ୟ ଖର୍ଚ୍ଚ ମଧ୍ୟ ସୀମିତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମାନ ସମ୍ମାନ, ପ୍ରତିଷ୍ଠା, ଯଶମାନ ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା କଳା ନାଟ୍ୟ ଜଗତରେ କଳାକାରମାନେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ନିଜର ଦକ୍ଷତା ପ୍ରତିପାଦନ କରିବେ, ଆଗଭର ରହିବେ। ଦିନର ଅନ୍ତିମ ଭାବରେ କିଛି ମିତ୍ର ସାଙ୍ଗସାଥିଙ୍କ ସହିତ ଭେଟ, କୌଣସି ଅତ୍ୟାବଶ୍ୟକ ଦ୍ରବ୍ୟ କ୍ରୟର ଦିନ ଅଛି। ବିଦ୍ୟାର୍ଥୀମାନେ ନିଜର ଦୈନିକ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ କୌଣସି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବାହ୍ୟ ଖର୍ଚ୍ଚ ବୃଦ୍ଧି ଘଟିପାରେ। ସୁସ୍ଥ ଜୀବନଯାପନ ମଧ୍ୟ ବିତାଇବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। କୋଅପରେଟ୍ ରହିବ। ଭାଇ ଭଉଣୀଙ୍କ ମଧ୍ୟରେ ସୁସମ୍ପର୍କ ମଧ୍ୟ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ଦେବ ଦର୍ଶନର କିମ୍ବା ଦେବତାଙ୍କର କାର୍ଯ୍ୟରେ କିଛି ସମୟ ଆପଣ ଆଜି ଅତିବାହିତ କରିବେ। ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ମଜବୁତ ରହିବେ, ସନ୍ତୋଷଜନକ ରହିବ। ଘରୋଇ ସଂସ୍ଥା ମାନଙ୍କରେ କାର୍ଯ୍ୟରତ କର୍ମଚାରୀମାନେ ଚାପଗ୍ରସ୍ତ ରହିପାରନ୍ତି। ଲେଖକଙ୍କ ଲେଖା, ମଧୁର ଭାଷା ଜନପ୍ରିୟତା ହାସଲ କରିବାର ଦିନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସହନଶୀଳତା, ଶାନ୍ତିପ୍ରିୟ ଉଦାର ଚରିତ୍ର ଭାବରେ ଦିନଟି ଅତିବାହିତ ହେବ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳତା ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ଗୃହିଣୀମାନେ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ କିମ୍ବା ପାଖ ପଡ଼ୋଶୀଙ୍କ ସହିତ କିଛି ମଧୁର ଆଳାପ, ମଧୁର ସାଙ୍ଗ ସହିତ କିଛି ଫୋନ୍ କଲରେ ଆଲୋଚନା ଆପଣଙ୍କୁ ଆଜି ଖୁସି କରାଇବ। ଦିନଟି ମିଳାମିଶା ପୂର୍ଣ୍ଣ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ଶନି ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ମାନସିକ କ୍ଷେତ୍ରରେ ମଧ୍ୟ ଚଳଚଞ୍ଚଳ ରହିବେ। ଆର୍ଥିକ ବୋଝ ମଧ୍ୟ ପଡ଼ିପାରେ। ଦୂରବିଦେଶ ଯାତ୍ରା କ୍ଷେତ୍ରରେ ଅସ୍ଥିର ଭାବ ରହିବ। କୌଣସି କାର୍ଯ୍ୟ କରିବାକୁ ଥିଲେ ମଧ୍ୟ ମାନସିକ ଅସ୍ଥିର ଦେଖାଦେଇପାରେ। ସୁପଥର ମାର୍ଗ ନିର୍ଣ୍ଣୟ କରନ୍ତୁ। ଅନେକଙ୍କ ମଧ୍ୟରେ ଏକ ହେବାକୁ ମଧ୍ୟ ନିଜର ସଂକଳ୍ପ ରଖନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଶରୀର ତଥା ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନ ରହିଛି। ଆୟର ସ୍ୱଳ୍ପତା ଦୃଷ୍ଟିରୁ ମଧ୍ୟ ବାହ୍ୟ ଖର୍ଚ୍ଚ ଆପଣ ଆଜି କାଟ କରନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ପାଇଁ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାନସିକ ଅସ୍ଥିରତା ମଧ୍ୟ ରହିଛି। ସାହିତ୍ୟ, ସଂସ୍କୃତ କଳା କ୍ଷେତ୍ରରେ କଳାକାରମାନେ ମଧ୍ୟ ଚିନ୍ତା ପ୍ରକଟ କରିବେ। ଖେଳାଳିମାନଙ୍କ କ୍ଷେତ୍ରରେ ମଧ୍ୟ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଯାନବାହନ କ୍ରୟକୁ ନେଇ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଦିନଟି କାହାର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା କରି ଚାଲନ୍ତୁ। ପିଲାମାନଙ୍କର ଚଗଲାମି ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ ବୁଝି ବିଚାରି କରିନିଅନ୍ତୁ। କୌଣସି ଅସୁବିଧାରେ ପଡ଼ିବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅସ୍ଥିର ଚିତ୍ତ, ଅସ୍ଥିର ମନ, କାହା ପାଇଁ ମଧ୍ୟ ଚିନ୍ତା ଆଜି ଆପଣଙ୍କର ବୃଦ୍ଧି ଘଟିପାରେ। କୃଷି ତଥା ଗୋ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଜାରି ରଖନ୍ତୁ। ମହିଳାମାନେ ଆଜିର ଦିନରେ ଗୃହର କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଈଶ୍ୱରଙ୍କ ପ୍ରତି କିଛି ଧ୍ୟାନ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମୀନ ରାଶି, ରାହୁଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ଅପ୍ରିୟତା ସୃଷ୍ଟି ହୋଇପାରେ। ମନରେ କିନ୍ତୁ ମଧ୍ୟ ଦେଖାଦେବ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ପାଖ ପଡ଼ୋଶୀ ସାଙ୍ଗସାଥୀଙ୍କ ସହିତ ମନାନ୍ତର ମତାନ୍ତର ଭାବ ମଧ୍ୟ ରହିଛି। କୌଣସି କାରଣ ନଥାଇ ମଧ୍ୟ ଅପମାନିତ ହେବାର ଦିନ ଜଣାଯାଏ। ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ରହିବେ। କୁ ଅଭ୍ୟାସ ଠାରୁ ଦିନରେ ଦୂରରେ ରୁହନ୍ତୁ। ବଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ମତଭେଦ, ମନାନ୍ତର ଭାବ ମଧ୍ୟ ରହିଛି। ପରିବାରଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ତଥା ବାପ ପୁଅଙ୍କ ମଧ୍ୟରେ ମଧ୍ୟ ସାମାନ୍ୟ ଅସ୍ଥିର ଚିତ୍ତ, ମତାନ୍ତର ଭାବ ସୃଷ୍ଟି ହୋଇପାରେ। ଶରୀର ପାଇଁ ଧ୍ୟାନ ଦିଅନ୍ତୁ। ଦୂର ବିଦେଶ ଯାତ୍ରା ବ୍ୟତିକ୍ରମ ମଧ୍ୟ ହୋଇପାରେ। ମହିଳାମାନଙ୍କର ଗ୍ରୁପ୍ ତଥା ଗୋଷ୍ଠୀରେ କୌଣସି ଅସନ୍ତୋଷ ମଧ୍ୟ ସୃଷ୍ଟି, କାହାରି କଥା କାହାରି ସହିତ ଖାପ ମଧ୍ୟ ଛଡ଼ା ଦେଇପାରେ। ବୁଝାମଣା କରି ଚାଲନ୍ତୁ। ନାଟ୍ୟ ଜଗତରେ ନାଟ୍ୟକାରମାନେ ମଧ୍ୟ ଚରିତ୍ର ପ୍ରତି ସାମାନ୍ୟ ଅସ୍ଥିର ଭାବ ଦେଖାଦେବ। ଉପରବାୟା ଲୋକଙ୍କ ସହିତ ମଧ୍ୟ ସାମାନ୍ୟ ଅସନ୍ତୋଷ ଭାବ ରହିଛି। ଧନର ସଠିକ୍ ଏବଂ ସତ୍ ଉପଯୋଗ କରନ୍ତୁ, ଦିନଟି ଶୁଭମୟ ହେବ। ଦିନଟି ସାମାଜିକ ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ମନାନ୍ତର ଭାବ ରହିଛି। ମହିଳାମାନେ ଆଜିର ଦିନରେ ଗୃହର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବହନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଜୀବ ପ୍ରତି ଦୟା ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 20/11/2024 ବୁଧବାର, ମାର୍ଗଶିର କୃଷ୍ଣ ପକ୍ଷ ରହିଛି। କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମଗ୍ର ଆଲୋଚନାଟି କଲେ। ଆଜିର ଦିନରେ କର୍କଟ ରାଶିର ଘାତବାର ରହିଛି। ଯାନବାହନ ପ୍ରତି ସାମାନ୍ୟ ସତର୍କ ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।